ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ରୋଗ ଅତି ସହଜରେ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏଭଳି ସମୟରେ ଆପଣ ନିଜ ଖାଦ୍ୟପେୟ ପ୍ରତି ଅତ୍ୟନ୍ତ ଯତ୍ନବାନ ହେବା ସହ ଶରୀର ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏଭଳି କିଛି ଖାଦ୍ୟ ରହିଛି, ଯାହା ଶୀତଦିନେ ସେବନ କରିବା ଆମ ସ୍ୱାସ୍ଥ୍ୟ ପ୍ରତି ଅହିତକର। ଏଭଳି ଖାଦ୍ୟ ଯୋଗୁଁ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଏ। ଶୀତଦିନେ ରେଡ୍ ମିଟ୍ ବା ଲାଲ ମାଂସ ସେବନ କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ, କାରଣ ଏଥିରେ ଅତ୍ୟଧିକ ମାତ୍ରାରେ ସାଚୁରେଟେଡ୍ ଫ୍ୟାଟ୍ ଓ କୋଲେଷ୍ଟ୍ରଲ ରହିଥାଏ, ଯାହାକି ହୃଦଘାତ ଭଳି ସମସ୍ୟା ସୃଷ୍ଟି କରେ। ତେଣୁ ଶୀତଦିନେ ରେଡ୍ ମିଟ୍ ସେବନ କରିବା ଆଦୌ ଉଚିତ ନୁହେଁ। ସେହିପରି ଶୀତଦିନେ ଫାଷ୍ଟଫୁଡ୍ ସେବନ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ଶୀତଦିନେ ଶରୀରରୁ କମ୍ ଝାଳ ନିର୍ଗତ ହୁଏ ଓ ଶରୀର ଅଳସୁଆ ଭଳି ଲାଗିବା ସହ ଥକାପଣ ଆସିଥାଏ। ଫଳରେ ଆମ ଖାଦ୍ୟ ଶୀଘ୍ର ହଜମ ହେବାରେ ସମସ୍ୟା ହୋଇଥାଏ। ଏଭଳି ସ୍ଥିତିରେ ତେଲ ମସଲା ଜାତୀୟ ଖାଦ୍ୟ କିମ୍ବା ଫାଷ୍ଟଫୁଡ୍ ସେବନ କଲେ ଏହା ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଇ ଦେଇଥାଏ। ଫଳରେ ଏହାର ସେବନ ଦ୍ୱାରା ମେଦବହୁଳତା ସାଙ୍ଗକୁ ହୃଦଘାତ ଭଳି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତେଣୁ ଶୀତଦିନେ ଏଭଳି ଖାଦ୍ୟଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଶୀତଦିନେ ଅନେକ ଲୋକ ତେଲଯୁକ୍ତ ଖାଦ୍ୟ ଯଥା ଛଣାଛଣି ଖାଇବାକୁ ବେଶ୍ ପସନ୍ଦ କରନ୍ତି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବିଶେଷ କରି ଶୀତଦିନେ ଏଭଳି ଖାଦ୍ୟ ଖାଇବା ଆମ ଶରୀର ପ୍ରତି ବିପଦ ସୃଷ୍ଟି କରିଥାଏ, କାରଣ ଏହି ତେଲ ଜାତୀୟ ଖାଦ୍ୟ ଆମ ଶରୀରର କୋଲେଷ୍ଟ୍ରଲ ମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ତେଣୁ ଶୀତଦିନେ ଏଭଳି ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଶେଷରେ ଶୀତଦିନେ ମିଠା ଜାତୀୟ ଖାଦ୍ୟ ଯଥା ଚା, ପେଷ୍ଟ୍ରି ଓ ଚକୋଲେଟ୍ ଆଦି ଖାଇବାକୁ ମଧ୍ୟ ଲୋକେ ପସନ୍ଦ କରିଥାନ୍ତି। ଏହିସବୁ ଖାଦ୍ୟ ମଧ୍ୟ ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫଳରେ ହୃଦଘାତ ଉପୁଜିବାର ଅନେକ ସମ୍ଭାବନା ରହିଥାଏ। ତେଣୁ ଶୀତଦିନେ ମିଠା ଜାତୀୟ ଖାଦ୍ୟଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ଏହିସବୁ ନିୟମ ପାଳନ କଲେ ଆପଣ ଶୀତଦିନେ ହୃଦଘାତ ଭଳି ଘାତକ ରୋଗରୁ ବର୍ତ୍ତି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।